ତାଙ୍କର କ୍ଷୀର କଲେକ୍ସନ୍ କରିଥାନ୍ତି ଏବଂ ବ୍ୟବସାୟ ମଧ୍ୟ ସମସ୍ତ ଟାଉନ୍ ମାନଙ୍କରେ କରିଥାନ୍ତି। କିନ୍ତୁ ତାଙ୍କୁ ଗୋଟେ ଦିନ ସମୟ ମିଳିଥାଏ ଠାକୁରଙ୍କ ପାଖରେ ତାଙ୍କ ନିଜର କ୍ଷୀର ଦାନ କରିବା ପାଇଁ। କାହିଁକିନା ସେମାନେ ନିହାତି ଭାବରେ ବର୍ଷ ସାରା ଯେଉଁ ବିଜନେସ୍ କରିଥାନ୍ତି, କ୍ଷୀର ବ୍ୟବସାୟ କରିଥାନ୍ତି, ସେଥିରୁ ତାଙ୍କୁ ଗୋଟେ ଦିନ ଠାକୁରଙ୍କୁ ଅର୍ପଣ କରିଥାନ୍ତି ଏବଂ ତାକୁ କ୍ଷୀରସାଗର ମେଳା ଭାବରେ କରାଯାଏ। ନିଶ୍ଚିତ ଭାବରେ ଆମେ ଅଛୁ ବାଲିଉଟ ପଞ୍ଚାୟତ ମାର୍କଣ୍ଡପୁର ଗ୍ରାମରେ ଅଛୁ। ଆମ ଦେଖୁଥିବେ, ମୋ ଭିଜୁଆଲ୍ ଦେଖୁଥିବେ, ପଛପଟେ ମୋ ପଛରେ ଅଛନ୍ତି ନୀଳକଣ୍ଠେଶ୍ୱର ମନ୍ଦିର ଏବଂ ଅନିତି କାଳରୁ ଯିଏକି ମହାଦେବଙ୍କ ମନ୍ଦିର ଅଛି। ଯେହେତୁ ଗ୍ରାମର ମୁଖ୍ୟ ଦେବତା ଗ୍ରାମ ଅଛନ୍ତି, ଯେହେତୁ ମହାଦେବ ଠାକୁର ଅଛନ୍ତି, ସେଠାରେ ବହୁ କାଳରୁ ଅବସ୍ଥିତ ଏବଂ ସମସ୍ତ ଗ୍ରାମର ଭାଇମାନେ ଏକତ୍ର ହୋଇ ଗ୍ରାମର ମନ୍ଦିର କେମିତି ପୁନଃ ଉଦ୍ଧାର କରାଯିବ ସବୁ ବ୍ୟବସ୍ଥା କରିଛନ୍ତି। ଏବଂ ଆଜି ଏଠାରେ ଯାଦବ ଭାଇମାନଙ୍କ ତରଫରୁ ଏଠି କ୍ଷୀରସାଗର ମେଳା ପ୍ରସ୍ତୁତ କରାଯାଇଛି। ପ୍ରଥମ କରିକିରି ପ୍ରଥମ ବାର୍ଷିକ କ୍ଷୀରସାଗର ମେଳା ପ୍ରସ୍ତୁତ କରାଯାଇଛି। ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଗ୍ରାମବାସୀ ବୃନ୍ଦ ଅଛନ୍ତି ଏବଂ ଭାଇନା ଅଛନ୍ତି ଏବଂ ଯାଦବ ସଂଘର ମହା ଯଦି କହିବେ ଭାଇମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ କ୍ଷୀରସାଗର ମେଳା ଆଜି ପ୍ରଥମ ବାର୍ଷିକ କଲେ କ'ଣ ତାଙ୍କର ଅନୁଭୂତି ରହିବ ଏବଂ କାହିଁକି ଗୋଟେ ଦିନ ସେକେଣ୍ଡ ଶନିବାର ଦିନ ତାଙ୍କର ସମସ୍ତ କ୍ଷୀର ବନ୍ଦ କରି, ବ୍ୟବସାୟ ବନ୍ଦ କରି ନୀଳକଣ୍ଠଙ୍କ ଉପରେ କ୍ଷୀରସାଗର ଢାଳିଥାନ୍ତି ଏବଂ କ'ଣ ତାଙ୍କର ମହତ୍ଵ ରହିଛି ଏବଂ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ଯିବା ଭାଇନା। ଭାଇନା, ଆପଣ ଆଜି ସକାଳୁ ଦେଖିଥିବେ ନୀଳକଣ୍ଠ ପୂଜା ଅର୍ଚ୍ଚନା ପ୍ରତିଦିନ କରୁଛନ୍ତି, କ'ଣ ତାର ନୀତିକାନ୍ତି ଥାଏ? ଆଜି କ୍ଷୀରସାଗର ମେଳାରେ ପ୍ରଥମ କେମିତି ନୀତିକାନ୍ତି ଥିଲା ଏବଂ ପ୍ରଥମ କ୍ଷୀର ଯାଇ କେଉଁଠି ଢଳା ହେଇଥିଲା, କେମିତି କ'ଣ ଥିଲା ନୀତିକାନ୍ତି?
ଆଜି ସ୍ୱତନ୍ତ୍ର ନୀତିକାନ୍ତି ବାଲୁଙ୍କେଶ୍ୱରଙ୍କର ହେଇଛି। ଆଜି ଯେହେତୁ ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି ଥିଲା, ଆମ ଗ୍ରାମବାସୀ ସମସ୍ତେ ବସିକି ଆଲୋଚନା କଲୁ, ପ୍ରଥମ ବାର୍ଷିକ କ୍ଷୀରସାଗର ମେଳା କରିବୁ। ତେଣୁକରି ଗ୍ରାମବାସୀ ଏବଂ ସେବକ ଏବଂ ଯାଦବ ସଂଘ ଯେଉଁ ଅଛି, ସମସ୍ତଙ୍କର ମନ ନେଇକି ଆଜି ଆମେ କ୍ଷୀରସାଗର ମେଳା ଆରମ୍ଭ କଲୁ ପ୍ରଥମ ବାର୍ଷିକ। ପ୍ରଥମେ ତ ଆମର ମହାଦେବଙ୍କର ନୀତିକାନ୍ତି ସରିଲା, ସ୍ନାନ ଧୂପ ସରିଲା ପରେ ଆମର ଆଜି ଗୋଟେ ପ୍ରଥମରୁ ଥିଲା ରୁଦ୍ରାଭିଷେକ। ରୁଦ୍ରାଭିଷେକ ସରିଲା ପରେ ପ୍ରଥମେ ସୂର୍ଯ୍ୟ ପୂଜା କରାଗଲା, ତାପରେ ପଞ୍ଚୋପଚାର ପୂଜା କରାଗଲା। ପଞ୍ଚୋପଚାର ପୂଜା ପରେ ମହାଦେବଙ୍କ ପାଖରେ, ଆମର ବାଲୁଙ୍କେଶ୍ୱରଙ୍କ ପାଖରେ ସବୁ ଲାଗି ହେଲା। ରୁଦ୍ରାଭିଷେକ ସରିଲା ପରେ ଆମର ଯାଦବ ସଂଘ ଯେଉଁ ଅଛନ୍ତି ମାର୍କଣ୍ଡପୁରର, ତାଙ୍କ ଆୟୋଜନକ ସଭାରେ 108 ଡ୍ରମ୍ ଆଜି କ୍ଷୀର ଲାଗିଯାଇଛି ମହାଦେବଙ୍କ ପାଖରେ, ବାଲୁଙ୍କେଶ୍ୱରଙ୍କ ପାଖରେ, ଏବଂ ଭଲରେ ଭଲରେ ସବୁ କାମ ହେଇଛି ଏବଂ କ୍ଷୀରି ମଧ୍ୟ ଆମର ପ୍ରସ୍ତୁତ ଚାଲିଛି। ଲୋକ ଆସୁଛନ୍ତି, ପ୍ରସାଦ ପାଇକି ଯିବାର ବନ୍ଦୋବସ୍ତ କରାଯାଇଛି।
ନିଶ୍ଚିତ ଭାବରେ ଆମେ ଶୁଣୁଛୁ ପୂର୍ବରୁ ବିଶ୍ୱାସ ରହିଛି ବାଲୁଙ୍କେଶ୍ୱରଙ୍କ ପାଦ ଧୂଳି ଏବଂ ଧୂଳି ଇଏ ଲଗେଇଲେ ବିଶ୍ୱାସ ପୂର୍ଣ୍ଣ ହୋଇଥାଏ, ମାନସିକ ପୂର୍ଣ୍ଣ ହୋଇଥାଏ। ଏ ଠାକୁରଙ୍କ ଅନୁଭୂତି ପୂର୍ବ କାଳରୁ ଅଛନ୍ତି, କ'ଣ ଆପଣ ପୂଜକ ହିସାବରେ କ'ଣ ଅନୁଭୂତି ଠାକୁରଙ୍କ କହିବେ?
ଆଜ୍ଞା, ଆମେ ତ ଏବେ ଆମ କିନ୍ତୁ ପୂର୍ବପୁରୁଷ ଲୋକ କହିଛନ୍ତି ଯେ ଇଏ ହେଲା ବରାଳ ବାଲୁଙ୍କେଶ୍ୱର, ଆପଣ ଜାଣିଥିବେ, ସେଠି ରହିଲେ ଇଏ ତାଙ୍କ ସାନ ଭାଇ। ସେଠୁ ସୁଡ଼ଙ୍ଗର ଗୋଟେ ରାସ୍ତା ଥିଲା ସେ ସତ୍ୟଯୁଗରେ, ସିଏ ହେଲେ ବରାଳ ବାଲୁଙ୍କେଶ୍ୱର, ଆଙ୍କ ନାଁ ଦିଆଯାଇଛି ଖାଲି ବାଲୁଙ୍କେଶ୍ୱର। ତେଣୁକରି ବାଲୁଙ୍କେଶ୍ୱରଙ୍କର ମହିମା ଅପାର କରୁଣା। ଏଠି ଯେ ଯେଉଁ ଯଜମାନ ଆସିଛି ତା ମନସ୍କାମନା ପୂରଣ ହୋଇଛି। ବୋଧହୁଏ ବାଲିପୁଟ ପଞ୍ଚାୟତର ଗରଇଲ ଗ୍ରାମର ଶବର ବେହେରା ବୋଲିକା ଏକ ବ୍ୟକ୍ତି, ଯିଏକି ଆମର ଜାଣିଥିବେ, ସେ ଯିଏକି ଯେକୌଣସି ଏ ଯେଉଁ ଜଳା ଯେଉଁ ପୋଡ଼ାପୋଡ଼ି ହୋଇଗଲେ ସେ ବାଲୁଙ୍କେଶ୍ୱରଙ୍କ ମହିମାରେ ରାଶି ତେଲଟିଏ ମନ୍ତୁରେଇକି ଦିଅନ୍ତି ଏବଂ ସେଇଥିରେ ସମସ୍ତ
ଲୋକମାନେ
ଆରୋଗ୍ୟ ହୁଅନ୍ତି। ଅପାର କରୁଣା ରହିଛି।
ତେବେ ନିଶ୍ଚିତ ଭାବରେ ପୂଜକ ଯାହା ମହାଶୟ କହୁଥିଲେ, ଠାକୁରଙ୍କର ବିଶ୍ୱାସ ରହିଛି। ଅଛନ୍ତି ପୁରୀ ଜିଲ୍ଲା ଗୋପାଳ ସଂଘର ସମ୍ପାଦକ ଅଛନ୍ତି ବାପି ବାବୁ ଅଛନ୍ତି, ବାପି ବେହେରା, ସିଏ ମଧ୍ୟ ତାଙ୍କର ମଧ୍ୟ ଅବଦାନ ଅନେକ। କାହିଁକିନା ନିହାତି ଭାବରେ ଗୋପାଳ ସଂଘର ଯେଉଁ ଅଛନ୍ତି ଭାଇମାନେ ଅଛନ୍ତି, ସେ କେମିତି ତାଙ୍କର କ୍ଷୀରସାଗର ମେଳା ପ୍ରସ୍ତୁତ କରାଯିବ, କେମିତି ସମସ୍ତଙ୍କ ନୀତି ବୁଝନ୍ତି। ଆଜ୍ଞା, ପ୍ରତିଦିନରୁ ସ୍ୱାଗତ। ଆପଣ ନିଶ୍ଚିତ ଭାବରେ ଗୋପାଳ ଭାଇମାନଙ୍କର ଗୋଟେ ସମ୍ପାଦକ ଅଛନ୍ତି, କ'ଣ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଜି କ୍ଷୀରସାଗର ମେଳା କରାଗଲା, କ'ଣ ନୀତିକାନ୍ତି କେମିତି ଥାଏ?
ଆଜ୍ଞା, ନିହାତି ଭାବରେ ଖାଲି ବାବା ବାଲୁଙ୍କେଶ୍ୱରଙ୍କ ପାଖରେ ନୁହଁ, ବାଲି କପିଳେଶ୍ୱରରେ ଚାଲିଛି। ଆମର ପୁରୀ ଜିଲ୍ଲାରେ ଆଜି ତିନୋଟି ପ୍ରୋଗ୍ରାମ୍ ଚାଲିଛି। ଏଇଟା ଆମେ ପ୍ରଥମେ କପିଳେଶ୍ୱରଠି ଯୋଗ ଦେଇ ସେକେଣ୍ଡ ଏଇଠି ଯୋଗ ଦେଲୁ। ଆମର ମାର୍କଣ୍ଡପୁରର ବାବା ବାଲୁଙ୍କେଶ୍ୱର ଆମେ ସମସ୍ତଙ୍କଠୁ ବି ଶୁଣିଛୁ, ବହୁତ ପ୍ରତ୍ୟକ୍ଷ ଠାକୁର। ତେଣୁ ଆମେ ବି ବର୍ତ୍ତମାନ ସବୁ ଜାଗାରେ ଗୋପାଳ ଭାଇମାନଙ୍କୁ ନିବେଦନ କରୁଛୁ, ଆପଣମାନେ ଯେ ଆପଣଙ୍କ ପ୍ରତିଟି ଗ୍ରାମରେ ଯେଉଁ ମହାଦେବ ଅଛନ୍ତି ସେଠି ବି କ୍ଷୀରସାଗର କରନ୍ତୁ। ଆଉ ଏଇ ଯେଉଁ ଭଗବାନଙ୍କର ଆଉ ଗୋପାଳମାନଙ୍କର ଯେଉଁ ସମ୍ପର୍କ, ଏଇଟା ସେମିତି ଚିରଦିନ ପାଇଁ ରହୁ।
ଆପଣ ଗୋଟେ ଆଧ୍ୟାତ୍ମିକ ଆସିଛି, ସବୁ ଜାଗାରେ ଏମିତି କଲେ କ'ଣ ଲାଭ?
ନିହାତି ନିହାତି ଆଜ୍ଞା, ଆପଣ ଯେଥିବେ ଯେକୌଣସି କ୍ଷୀରସାଗର, ଏ କ୍ଷୀରସାଗରରେ କେବଳ ଗୋପାଳମାନଙ୍କର ଭାଗିଦାରୀଟା ଟିକେ ଅଧିକା ଭାବରେ ରୁହେ। କାରଣ ବର୍ତ୍ତମାନ ଗୋପାଳମାନେ ଯେଉଁ କ୍ଷୀର କଲେକ୍ସନ୍ କରୁଛନ୍ତି, ସେମାନେ ଗୋଟେ ଦିନ ମହାଦେବଙ୍କ ଉପରେ ଅର୍ପଣ କରୁଛନ୍ତି ଏବଂ ସେମାନେ ସମସ୍ତ ତାଙ୍କର ଗୋଟେ ବର୍ଷର ଯେଉଁ ଆନନ୍ଦ ଖୁସି ଥାଏ, ତାକୁ ଆଜି ଜାହିର କରୁଛନ୍ତି।
ଯଦି କହିବା, ଠାକୁରଙ୍କର ଯେଉଁ ସବୁ 112 ଲିଟର, 120 ଲିଟର ଡ୍ରମ୍ କ୍ଷୀର ଢଳା ହେଲା, ସମସ୍ତ ଚାଷୀ କଲେକ୍ସନ୍ ଦାୟିତ୍ୱ ମାନେ ଦାନ କରିଥାନ୍ତି ନା ସେମିତି ଘର କଲେକ୍ସନ୍ କରିଥାନ୍ତି?
ଆଜ୍ଞା, ଏଇଟା ନିହାତି ଭାଇମାନେ ବି ବହୁତ ଦାନ କରୁଛନ୍ତି, ବୁଝିଲେ। ତାପରେ ବି ଆମ ଗୋପାଳ ଭାଇମାନଙ୍କ ନିଜ କ୍ଷୀର ବି କିଛି ଭାଗିଦାର ସେଥିରେ ରହୁଛି। ଭକ୍ତମାନେ ବି ବହୁତ କ୍ଷୀର ଦାନ କରୁଛନ୍ତି ଭଗବାନଙ୍କ ପାଇଁ।
ଆଗାମୀ ଦିନରେ ଯେହେତୁ କହିବେ, ଯଦି ଆପଣ ଯେହେତୁ ଯୁବପିଢ଼ି ବଦଳୁଛି, ଆଗାମୀ ଦିନରେ ଏସବୁ ଆଧୁନିକ ପରମ୍ପରା ଏମିତି ବଞ୍ଚେଇ ରଖିବେ ବୋଲି ଆପଣ ଚିନ୍ତା କରନ୍ତି?
ନିହାତି ଭାବରେ। ଆମର ପ୍ରଥମ ଲକ୍ଷ୍ୟ ହେଉଛି କ'ଣ ନା, ଆମର ଗୋପାଳମାନଙ୍କର ଯେଉଁ ପାରମ୍ପରିକ ସବୁ ବାଡ଼ି ଲଉଡ଼ି ଖେଳଠୁ ଆରମ୍ଭ କରି ଯେକୌଣସି ଜିନିଷ ଅଛି, ସେ ବର୍ତ୍ତମାନ ବୁଡ଼ି ବୁଡ଼ି ଯାଉଛି, ସେଇଟାକୁ ଆମେ ପୁନରୁଦ୍ଧାର କରିଛୁ। ଖୁବ୍ ଶୀଘ୍ର ଆମେ ଏ ବାଡ଼ି ଲଉଡ଼ି ଖେଳଟାକୁ ପୁରା ପୁରୀ ଜିଲ୍ଲା ସାରା ବ୍ୟାପକ ଭାବରେ କରିବୁ। ଗୋପାଳମାନଙ୍କର ଯେକୌଣସି ସଂସ୍କୃତି ହେଉ କି ପରମ୍ପରା ହେଉ, ବୁଡ଼ି ଯାଉଛି, ତାକୁ ଆମେ ନିଶ୍ଚିତ ପୁନରୁଦ୍ଧାର କରିବୁ।
ନିଶ୍ଚିତ ଭାବରେ ଆମେ ଦେଖୁଛେ, ଗୋପାଳ ଭାଇମାନଙ୍କର ଘରେ ସେତେବେଳେ ଅଧିକା ମାତ୍ରାରେ ଗାଈ ଥାଆନ୍ତି, ଏବେ ଆଉ ଦେଖିବାକୁ ମିଳୁନି। ସମସ୍ତଙ୍କର ଗୋପାଳ ଭାଇମାନଙ୍କର ଗାଈ ଦେଖିବାକୁ ମିଳୁନି। କ'ଣ କାରଣ ରହିଛି ଆଉ କାହିଁକି ରଖୁନାହାନ୍ତି?
ନିହାତି ଭାବରେ ଏ ଜିନିଷଟାକୁ ଆପଣ ଦେଖିବେ ଯେ ଯେଉଁ ପୂର୍ବ ବର୍ଷ ଅପେକ୍ଷା ଯେଉଁ ଗାଈ, ଏବେ ସମସ୍ତେ ଗାଈ ପାଳନ କଲେଣି। ଆପଣ ପ୍ରତି ଯେକୌଣସି ଗାଁଟାକୁ ଯିବେ, ଆପଣ ଦେଖନ୍ତୁ, ଗୋଟେ ମନେକର ବାରିକ, ସେ କ୍ଷୀର ମାନେ ସେଲୁନ୍ କରିଛି, ସେଲୁନ୍ ବେପାର କରୁଛି। ଗୋଟେ ବ୍ରାହ୍ମଣ, ସିଏ ତାର ନିଜର କର୍ତ୍ତବ୍ୟ କରୁଛି, ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛି। ଗୋଟେ ଆମର ଗୋପାଳ ବେହେରାମାନଙ୍କର କର୍ତ୍ତବ୍ୟ ହେଉଛି କ'ଣ ନା, ସେମାନେ ଗାଈ ପାଳନ କରିବେ। ଏମାନେ ମେନ୍ ଏଇଟା ହେଉଛି ବେହେରାମାନଙ୍କର। କିନ୍ତୁ ଏ ବୃତ୍ତିଟାକୁ ବର୍ତ୍ତମାନ ସମସ୍ତେ ଆପଣେଇଲେଣି। ପ୍ରତ୍ୟେକ ଘରେ ଆପଣ ଗାଈ ଦେଖିବେ, ଗାଈ ପାଳନ କରୁଛନ୍ତି। ତେଣୁ ସେଇ ହିସାବରେ ମାନେ ଟିକେ ଆମର ଗୋପାଳ ଘରଟା କମିଯାଉଛି।
ଆମ ନିବେଦନ କରିବେ ସମସ୍ତ ଗୋପାଳ ଭାଇମାନେ ଏମିତି ଆଗକୁ।
ସବୁ ଗୋପାଳ ଭାଇମାନଙ୍କୁ ମୋର ବିନମ୍ର ନିବେଦନ, ଆମର ଗୋମାତା ଗାଈ ଆପଣ ପ୍ରତ୍ୟେକ ଘରେ ଘରେ ପାଳନ କରନ୍ତୁ।
ଯେହେତୁ ଗୋପାଳ ଭାଇମାନଙ୍କର ପର୍ବ, ନିଶ୍ଚିତ ଭାବରେ ସଭାପତି ମହୋଦୟ ମଧ୍ୟ ଅଟକି ପାରିନାହାନ୍ତି। ସେ ଜାଗାରେ ଆସି ଉପସ୍ଥିତ ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ ଗୋପାଳ ଭାଇମାନେ ସ୍ୱାଗତ କରିଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଗୋପାଳ ଭାଇମାନଙ୍କର ଯେଉଁ ଆଜି ଗୋଟେ ବଡ଼ ପର୍ବ, ନିହାତି କରିଲେ ଅତ୍ୟୁକ୍ତି ହେବନି, କ୍ଷୀରସାଗର ମେଳା, ଗୋଟେ ଦିନ ବନ୍ଦ କରିକିରି ସେ ସମସ୍ତ କ୍ଷୀରକୁ ଠାକୁରଙ୍କୁ ଅର୍ପଣ କରିଥାନ୍ତି ଏବଂ ଆଜି କ୍ଷୀରସାଗର କରିଥାନ୍ତି। ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ପୁରୀ ଜିଲ୍ଲା ଗୋପାଳ ସଂଘର ସଭାପତି ଅଛନ୍ତି ନକୁଳ ଚନ୍ଦ୍ର ବେହେରା। ତାଙ୍କ ସହିତ ଆଲୋଚନା କରିବା ଆଜି ଯେଉଁ ପର୍ବରେ ସେ କେମିତି କ'ଣ ଯୋଗଦାନ ଦେଲେ ଏବଂ କ'ଣ ଅଛି ମହାତ୍ମ୍ୟ। ଆଜ୍ଞା, ଆପଣ ନିଶ୍ଚିତ ଭାବରେ ଗୋପାଳ ସଂଘ ସଭାପତି ଅଛନ୍ତି। କ'ଣ ଗୋପାଳ ଭାଇମାନଙ୍କର ସବୁ ଯେଉଁ କ୍ଷୀରସାଗର ମେଳା କରିଥାନ୍ତି ଏବଂ ତାଙ୍କର କ୍ଷୀର କାହିଁକି ଠାକୁର ପାଖରେ ଅର୍ପଣ କରିଥାନ୍ତି, କ'ଣ କାରଣ ରହିଛି?
ଜୟ ଶ୍ରୀକୃଷ୍ଣ। ଆପଣ ଜାଣିଥିବେ, ଗୋପାଳମାନଙ୍କର ମହାଦେବଙ୍କ ସହିତ କିଛିଟା ସମ୍ପର୍କ ଅଛି। ଯେତେ ଜାଗାରେ ମହାଦେବ ଆଜ୍ଞା ସ୍ଥାପନ ହେଇଛନ୍ତି, ପ୍ରତ୍ୟେକ ଜାଗାରେ ଗାଈମାନଙ୍କର କ୍ଷୀର ଦେବା ବୋହିବାର ପରିଚୟ ପାଇ ସେଠାରେ କିଛି ନା ଲୋକମାନେ ଅନୁଭବ କରନ୍ତି ଯେ ମୋ ଗାଈର କ୍ଷୀର କିଏ ପିଇ ଯାଉଛି। ସେ ଜାଗାକୁ ବାର ବାର ଗଲା ପରେ ଗୋଟେ ଗୋପାଳ ଯାଇକରି ଦେଖେ ମୋ ଗାଈର କ୍ଷୀର କୁଆଡ଼େ ଯାଉଛି। ସେ ଜାଗାରେ ହିଁ ମହାଦେବଙ୍କର ଆବିର୍ଭାବ ହୋଇଥାଏ। ସେହିପରି ଆମର ଏଇ ମାର୍କଣ୍ଡପୁର, ଆଜି ମାର୍କଣ୍ଡପୁର ଠାରେ ବାବା ବାଲୁଙ୍କେଶ୍ୱର ନିକଟରେ ପ୍ରଥମ କରି ମହାକ୍ଷୀରସାଗର ମେଳା ଅନୁଷ୍ଠିତ ହେଉଛି। ଆଜି ପୁରୀ ଜିଲ୍ଲାର ଚାରି ଜାଗାରେ କ୍ଷୀର ସାଗର ମେଳା ଅଛି। ଆମେ ଚାରି ଜାଗା ବୁଲିକି ଆସିଲାଣୁ ଏବଂ ଏଠି ମାର୍କଣ୍ଡପୁରର ଗ୍ରାମବାସୀ ବୃନ୍ଦଙ୍କର ଅନୁମତି କ୍ରମେ ଏବଂ ଗ୍ରାମବାସୀମାନଙ୍କର ସାହାଯ୍ୟ ସହାନୁକ୍ରମେ ଆଜି ବହୁତ ବଢ଼ିଆ ଆମର ଆରମ୍ଭ ହେଇଛି ଏଠି କ୍ଷୀରସାଗର ମେଳା।
ପୂର୍ବରୁ ଆପଣ ନିଶ୍ଚିତ ଭାବରେ ଜାଣିଥିବେ କ୍ଷୀର ଦର କମ୍ ଥିଲା, ଏବେ ବର୍ତ୍ତମାନ ଦାନା ରେଟ୍ ବଢ଼ିଯାଇଛି। ଆଗ ପୂର୍ବ ଅପେକ୍ଷା ଏବେ ସରକାର କିଛି ଅନୁରୋଧ କରିବେ କି, ଯେହେତୁ ଗୋପାଳ ଭାଇମାନେ ହଇରାଣ ହରକତ ହୁଅନ୍ତି, ତାଙ୍କୁ ଗାଈ ଗୋରୁ ରଖିବା, ଦାନା ଏସବୁ ଜିନିଷରେ ସମସ୍ୟା ଘଟୁଛି, କ'ଣ ସରକାର କିଛି ସହାୟତା ମାଗିବେ କିଛି?
ନିଶ୍ଚିନ୍ତ ପାଖରେ ଆଜ୍ଞା, ମୁଁ ମଧ୍ୟ ଖାଲି ପୁରୀ ଜିଲ୍ଲା ଗୋପାଳ ସମାଜର ସଭାପତି ନୁହେଁ, ମୁଁ ମଧ୍ୟ ଆମର ପୁରୀ ସହର ଦୁଗ୍ଧ ଓ ଦୁଗ୍ଧଜାତୀୟ ଦ୍ରବ୍ୟ ବ୍ୟବସାୟୀ ସଂଘର ସମ୍ପାଦକ ଅଛି। ଏଥିପାଇଁ ଆମେ କଲେକ୍ଟରଙ୍କ ପାଖରେ ମଧ୍ୟ ଆମେ ଲେଟର୍ କରିଛୁ। ଆଜିକା ଡେଟ୍ରେ ଗୋଟେ ଗୋପାଳ ଭାଇ କ୍ଷୀର ଗାଈ କ'ଣ ପାଇଁ ପାଳନ କରିବେ? ଆଜି ଆମେ ମଧ୍ୟ ଏ କଥାଟି ଆମେ ପ୍ରସଙ୍ଗ ଉଠେଇଛୁ। ଗୋରୁମାନଙ୍କୁ, ଗୋମାତାଙ୍କୁ ଜାତୀୟ ପଶୁର ଘୋଷଣା କରାଯାଉ ଏବଂ ଗୋପାଳମାନଙ୍କର ସୁରକ୍ଷା ପାଇଁ, ଗୋପାଳମାନଙ୍କର ରକ୍ଷା ପାଇଁ ସମସ୍ତଙ୍କୁ ଗାଈ ଲୋନ୍ ଦିଆଯାଉ ଏବଂ ଗୋମାତାଙ୍କର ଯେଉଁ ଅହେତୁକ ଦରଦାମ ବୃଦ୍ଧି ଦାନାର, ସେଥିପାଇଁ ପ୍ରତ୍ୟେକଟି ସାମଗ୍ରୀ, କ୍ଷୀର ଛେନା ଉପରେ ଯେକୌଣସି ସାମଗ୍ରୀ ଅଛି, ପ୍ରତ୍ୟେକଟି ସାମଗ୍ରୀର ମାନ ଦର ବଢ଼ାଯାଉ।
ତେବେ ନିଶ୍ଚିତ ଭାବରେ ଆମ ସହିତ ଥିଲେ ଗୋପାଳ ଚନ୍ଦ୍ର ବେହେରା ଥିଲେ, ଯିଏକି ସଭାପତି, ପୁରୀ ସଭାପତି।
ମୋ ନାଁ ଦିଲ୍ଲୀପ କୁମାର ତ୍ରିପାଠୀ, ଆମ ଘର ମାର୍କଣ୍ଡପୁର। ଆମର ଏ ଠାକୁରଙ୍କ ପାଇଁ ତିନି ମୋର ଦୋକାନ, ମୋ ଦୋକାନ ବଜାର ବନ୍ଦ କରି ତିନି ମାନେ ହେଇଗଲା ଆମର ବର୍ଷେ। ବର୍ଷେ ଭିତରେ ସେ ମାଗି ଯାଚି ଗାଁ ଲୋକଙ୍କର ସହଯୋଗ, ବାହାର ଲୋକଙ୍କ ସହଯୋଗରେ ଅନୁଷ୍ଠାନ କରାହେଇଛି। ଯାହା ଏମିତି ଠାକୁର ଯାହା ହେଇଛି, ଗାଁ ଗ୍ରାମର ଲୋକ, ବାହାର ଲୋକ ସମ୍ବନ୍ଧୀଙ୍କର ଠାକୁର ମଙ୍ଗଳ କରନ୍ତୁ, ଏହା ହିଁ ମୋର କାମନା, ମୋର ଆଉ କିଛି ନାହିଁ। ଠାକୁର କେମିତି ହଁ।
ବିଶ୍ୱାସ ରହିଛି ଠାକୁର ପୋଖରୀ ବୁଡ଼ ପକାଇଲେ ରୋଗବ୍ୟାଧି ଭଲ ହେଇଯାଏ।
ହଁ, ଏଇଠି ଜ୍ୱର ହେଲେ ଲୋକ ବି ଆସିକି ଗାଧେଇ ଲୋକ ଗୋଟେ ଇଏ କରି ସେତିକି ମନସ୍କାମନା ଇଏ କରି ଆସିଲେ, ଯଦି ଭକ୍ତିର ଭାବରେ ସରକାର ଆସିବ ତାହେଲେ ନିଶ୍ଚିତ ଭଲ ହେବ। ଏମିତିକି ମୁଁ 3-4 ଦିନ ମାନେ ଶୋଇପାରୁନି, ମାନେ ଯେଉଁଦିନ ମାନେ ଠାକୁର ପାଖକୁ ନ ଆସିବି କାମ ବନ୍ଦ ହେଇଯାଇଥିବ, ଏଇଟା କାହିଁ ବନ୍ଦ ହେଲା, କାହିଁ ଶୋଇଛୁ? ମୁଁ ନିଜେ 3-4 ଥର ସଫଳ ନେଇଛି, କାହିଁ ଶୋଇଛୁ, କାହିଁ କାମ ବନ୍ଦ ହେଇଛି, ଏମିତି ମାନେ ମୁଁ ଶୋଇପାରୁନି। ତାପରେ ମୁଁ ଦୋକାନ ବଜାର ବନ୍ଦ କରି ଏଇ କାମରେ ଲାଗିଲି ସଦାବେଳେ। ଏଇ ଯାହା ହଉ ଠାକୁରଙ୍କର କାମଟା ଚାଲିଛି, ପୁଣି ଆଉ ଅଧା ଯାହା ଅଛି କରାଯିବ।
ଜୟ ଶ୍ରୀକୃଷ୍ଣ, ଜୟ ଗୋପାଳ। ମୁଁ ପୁରୀ ସଦର ବ୍ଲକ ସଭାପତି ପବିତ୍ର ବେହେରା।
ଆଜି ଆପଣଙ୍କର ସଦର ବ୍ଲକରେ କାର୍ଯ୍ୟକ୍ରମ ଚାଲିଛି, କ'ଣ କାର୍ଯ୍ୟକ୍ରମ ରହିଛି, କେମିତି ଚାଲିଛି?
ଆଜ୍ଞା, ସଦର ବ୍ଲକରେ ଯେଉଁ ଆଜି କ୍ଷୀରସାଗର ମେଳା ପ୍ରଭୁଙ୍କ ଆଶୀର୍ବାଦରୁ ବହୁତ ସୁରକ୍ଷିତରେ ଚାଲିଛି। ଆଜି ମୋର ଜିଲ୍ଲା ସମ୍ପାଦକ ଆଉ ସଭାପତି ମହୋଦୟ ବି ସେମାନେ ଉପସ୍ଥିତ ଥିଲେ। ସତ୍ସଙ୍ଗ ଆମର ବାଲିପୁଟ ପଞ୍ଚାୟତର ସରପଞ୍ଚ ଯିଏ ବି ଉପସ୍ଥିତ ଅଛନ୍ତି। ବହୁତ ସୁରୁଖୁରୁରେ ସମ୍ପାଦନା ଚାଲିଛି। ଆଉ ବହୁ ଗୋପାଳ ଭାଇମାନଙ୍କର ଏଠି ବହୁତ ସହଯୋଗ ରହୁଛି, ଗ୍ରାମବାସୀଙ୍କର ବି ସହଯୋଗ ରହୁଛି। ଗୋପାଳ ଜାତି ଆଜ୍ଞା ଗୋଟେ ସ୍ୱତନ୍ତ୍ର ଜାତି, ଯାହାକି ଆମେ ଶାସ୍ତ୍ରରେ ଜାଣିଛୁ ଗୋପାଳ ହେଉଛନ୍ତି ବ୍ରହ୍ମାଙ୍କ କପାଳରୁ ଜାତ, ତେଣୁକରି ଆମେ ଭାଇ ସେଥିପାଇଁ ହେଉଛନ୍ତି ଗୋପାଳ। ଆଜିକାଲି ଯେଉଁ ପରିସ୍ଥିତି ହେଲାଣି, ଯେଉଁ କ୍ଷୀର କଥା କୁହନ୍ତୁ, ଗାଈ ରଖିବା କଥା କୁହନ୍ତୁ, ଆଜିକାଲି ଲୋକ କୁକୁରଟାକୁ ପୋଷିବାକୁ ଯେତିକି ଭଲ ପାଉଛନ୍ତି, ଗାଈ ପ୍ରତି ଆଗ୍ରହ କମିଗଲାଣି। କାରଣ ଗୋମାତା ସିଏ ଆମର, ଯାହାକି ତାଙ୍କ ପାଖରେ 33 କୋଟି ଦେବତା ବାସ କରନ୍ତି ବୋଲି ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଆଜି ଗୋଟେ ଗାଈଟେ ରଖିଲା ପରେ ସରକାର ଯାହାକି ଆଜି ଦାନା ରେଟ୍ ଭଲ ମନ୍ଦ ୟାକୁ ନେଇକରି ଗୋଟେ ବେପାରୀ କ୍ଷୀର ନେଇକରି ଗାଈ ପୋଷିବା ଟିକେ ଭାରି କଷ୍ଟକର ହେଲାଣି। ପ୍ରତିଦିନ ଟିଭି ମାଧ୍ୟମରେ ଆମେ ବି ମଧ୍ୟ ରାଜ୍ୟ ସରକାରଙ୍କ ପାଖକୁ ନିବେଦନ କରିବୁ, ଗୋପାଳ ଜାତି ପାଇଁ ଯେଉଁ ଦାନା ଦର ଭଲ ମନ୍ଦ ଅଛି ତାକୁ ଟିକେ ଦୃଷ୍ଟିରେ ରଖନ୍ତୁ। ଦୃଷ୍ଟିରେ ରଖିଲେ ସମସ୍ତେ ଘରେ ଗୋପାଳନ କରିପାରିବେ, ପ୍ରଭୁଙ୍କ କାମ ବି ସୁରକ୍ଷିତ ରହିପାରିବ।
ମୋ ନାଁ ହେଲା ଅର୍ଜୁନ ପ୍ରଧାନ। ଆଜି ଆମର ମାର୍କଣ୍ଡପୁରର 300 ବସ୍ତି ବେହେରା ଭାଇ ଏବଂ ହରିଜନ ଏବଂ ରାମଜନ ସମସ୍ତେ ମିଶିକିରି ଆମେ ଗୋଟେ କ୍ଷୀରସାଗର ମେଳା କରିବା ପାଇଁ ପ୍ରସ୍ତୁତ ହେଲୁ। କିନ୍ତୁ ଠାକୁରଙ୍କର ବହୁତ କରୁଣା ଏବଂ ବହୁତ ତାଙ୍କର ଯିଏ ରୋଗୀମାନେ ଆସିଲେ ଠାକୁର ବହୁତ ଆଶୀର୍ବାଦ କରି ଯିଏ ଏଇଠି ମୁଣ୍ଡିଆ ମାରିଛି ତା'ର କଥା ଠାକୁର ବୁଝିଛନ୍ତି ଏବଂ ଠାକୁରଙ୍କ ପାଇଁକା ଆମେ ବହୁତ ସହଯୋଗ କରି ଏବଂ ଯାହାକୁ ଯାହା କହିଛୁ ସେ ସମସ୍ତେ ଏଇଠି ଦାନ କରିଛନ୍ତି। କିନ୍ତୁ ତାଙ୍କର ଠାକୁରଙ୍କ ଦାନରେ ଆମେମାନେ ସମସ୍ତେ ଭିକ୍ଷା କରି ଏଠି ଯାହା କରିଛୁ ସବୁ ଠାକୁରଙ୍କ ଇଚ୍ଛାରେ କରିଛୁ। ତାର ହିଁ ଇଚ୍ଛା, ତା କରୁଣାରୁ ସବୁ ରୋଗ ବ୍ୟାଧି। ଆମ ମାର୍କଣ୍ଡପୁର ଏତେ ବଡ଼ ଗାଁ, ଏତେ ବଡ଼ ଗ୍ରାମରେ ଆମେ କାହାର ଭଲ ମନ୍ଦ ସବୁ ଶୃଙ୍ଖଳିତ ଆମେ ଅଛୁ ଏବଂ ଭଲରେ ଅଛୁ।
ତ ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ସେ ଖଞ୍ଜାଶାଳରେ ଅଛୁ, ଠାକୁରଙ୍କର ବର୍ତ୍ତମାନ କ୍ଷୀରି ପ୍ରସ୍ତୁତ ଚାଲିଛି ଏବଂ ଦେଖୁଥିବେ, ମୁଁ କ୍ୟାମେରାରେ ଅନୁରୋଧ କରିବି ଦେଖେଇବେ, ଟପ୍ ଟପ୍ କ୍ଷୀରି ବର୍ତ୍ତମାନ ଚାଲିଛି। ଏବଂ ଯେହେତୁ ଭକ୍ତମାନେ ଦାନ କରିଥିବା ଏବଂ ସମସ୍ତ ଯାଦବ ଭାଇମାନଙ୍କ ଠାରୁ କଲେକ୍ସନ୍ କରାଯାଇଥିବା କ୍ଷୀର, କଞ୍ଚା କ୍ଷୀର ଆସିକି ଯେଉଁ ଠାକୁରଙ୍କ ଉପରେ ଲାଗି ହେଲା ପରେ ସେ ଗମ୍ଭୀରା ଭିତରୁ ଯେଉଁ ଆସିଥାଏ କ୍ଷୀର, ସେ କ୍ଷୀରକୁ ହିଁ ଆସିକିରି ଏଠି କ୍ଷୀରି କରାଯାଏ। ଏବଂ ଦେଖୁଥିବେ, ଆପଣ ଦେଖୁଥିବେ, କ୍ଷୀରିରେ ଅନ୍ୟ ଜିନିଷ ମିଶ୍ରଣ କରାଯାଏ, କେବଳ ଚିନି ଏବଂ ଚାଉଳରେ ନିହାତି ଭାବରେ ଯଦି କହିବା ସ୍ପେଶାଲ କ୍ଷୀରି କରାଯାଏ ଏବଂ ସେ ସମସ୍ତ କ୍ଷୀରିକୁ ଯାଇକରି ଭକ୍ତଙ୍କୁ ବଣ୍ଟା ଯାଇଥାଏ ଏବଂ ଭକ୍ତମାନେ ପ୍ରସାଦ ସେବନ କରିଥାନ୍ତି। ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ମନ୍ଦିରରେ ଭିଜୁଆଲ୍ ଦେଖାଇବେ। ସେଇ ମନ୍ଦିର ବାବା ବାଲୁଙ୍କେଶ୍ୱର ମନ୍ଦିର ଏବଂ ଇଏ ହେଉଛି ସେଇ ପୋଖରୀ, ଯେଉଁ ପୋଖରୀରେ ଭକ୍ତଟିଏ ମାନସିକ କରି ଯେତେବେଳେ ତା'ର ରୋଗବ୍ୟାଧି ବଢ଼ିଥାଏ, ମାନସିକ କରି ଏଇ ପୋଖରୀରେ ଯେତେବେଳେ ସେ ବୁଡ଼ ପକାଇଥାଏ, ସେତେବେଳେ ତା'ର ବିଶ୍ୱାସ ହିଁ ଏବଂ ମାନସିକ କରିଥାଏ, ପ୍ରଭୁ ମୁଁ ବୁଡ଼ ପକାଇଲି, ମୋର ରୋଗ ବ୍ୟାଧି ଭଲ କରିଦିଅନ୍ତୁ। ନିଶ୍ଚିତ ଭାବରେ ପ୍ରଭୁ ବାଲୁଙ୍କେଶ୍ୱର ମହାଦେବ ମଧ୍ୟ ବିଶ୍ୱାସ ରଖିଥାନ୍ତି ଏବଂ ସେ ଭକ୍ତର ମାନସିକ ପୂର୍ଣ୍ଣ କରିଥାନ୍ତି। ନିଶ୍ଚିତ ଭାବରେ ଆମେ ସମସ୍ତଙ୍କ ପ୍ରତିକାର ନେଉଥିଲେ। ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ନୀଳକଣ୍ଠେଶ୍ୱର ଯୋଗୁଁ ବାବା ଅଛନ୍ତି, ମହାଦେବ ଅଛନ୍ତି, ବାଲୁଙ୍କେଶ୍ୱର ବାବା ମହାଦେବ, ତାଙ୍କ ସହିତ। ଆଜ୍ଞା, ଆପଣ ଠାକୁରଙ୍କର ଗ୍ରାମ ଦେବତା ଅଛନ୍ତି ଯେଉଁ ବାଲୁଙ୍କେଶ୍ୱର ମହାଦେବ, କେବେ ଆବିର୍ଭାବ ହେଇଥିଲେ, କେମିତି ତାଙ୍କ ନୀତିକାନ୍ତି ଚାଲିଛି, ଆପଣ ଗ୍ରାମ ହିସାବରେ କେତେ ଠାକୁରଙ୍କ କେମିତି ପୂଜା ନୀତିକାନ୍ତି ଚାଲିଛି?
ପ୍ରତିଦିନ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି ମାର୍କଣ୍ଡପୁର ଗ୍ରାମ ତରଫରୁ। ଠାକୁରଙ୍କର ନୀତିକାନ୍ତି ବହୁତ ଭଲ ଚାଲିଛି। ଗୋଟେ ଅନୁଭୂତିର କଥା ମୁଁ କହୁଛି ଆଜ୍ଞା, ମୋ ଅନୁଭୂତିର କଥା। ମୋ ଦୀର୍ଘ ମାନେ ପୂର୍ବ 20-30 ବର୍ଷ ତଳେ ମୋ ବାବାଙ୍କର ଶରୀର ବହୁତ ଅସୁସ୍ଥ ଥିଲା। ବାବାଙ୍କ ଆମେ ଏଠି ଗୁହାରିଆ ପକାଇଲୁ। ଗୁହାରିଆ ପଡ଼ିବା ଫଳରେ ବାବା କିନ୍ତୁ ଯାହା କୁହନ୍ତି, ବାପା ଯାହା କୁହନ୍ତି ମୁଁ କହୁଛି ଆଜ୍ଞା, କିନ୍ତୁ ସ୍ୱତନ୍ତ୍ର ଠାକୁରକୁ ସେ ଦେଖିଛନ୍ତି। ବାବା ବି ମୋର 89 ବର୍ଷ ଅଛନ୍ତି ଆଜ୍ଞା, ବଞ୍ଚିଛନ୍ତି। ସିଏ କୁହନ୍ତି ଯେ ମୁଁ କିନ୍ତୁ ଠାକୁରଙ୍କୁ ଦେଖିଛି। ସେଇଦିନ ଟିକେ ବାବାଙ୍କର ଆମର ଶରୀର ଆରୋଗ୍ୟ ଅଛି। ଏବେ ବି ଯେତେବେଳେ ବାବାଙ୍କ ଜ୍ୱର ହେଉଛି, ବିଭିନ୍ନ କଥା ହେଉଛି, ଆମ ପରିବାରର ମୋ କଥା ମୁଁ କହୁଛି ଆଜ୍ଞା, ଯାହା ହେଉଛି ବି ଏଇ ଗାଡ଼ିଆରେ ଗାଧେଇ ପଡ଼ିଲେ ବି ଆମ ଜ୍ୱର ଆରୋଗ୍ୟ ହେଇଯାଉଛି।
ଆଉ ଗ୍ରାମବାସୀଙ୍କର ସମସ୍ତଙ୍କର ଆଜ୍ଞା ମଙ୍ଗଳ କାମନା କରାଯାଉଛି। ବିଭିନ୍ନ କଥା ଏଇ ଯେଉଁ କ୍ଷୀରସାଗର ମେଳା ପାଇଁ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରାଗଲା ଆଜ୍ଞା। ଏ କାର୍ଯ୍ୟକ୍ରମରେ ଆମର ଯାଦବ ଭାଇମାନଙ୍କର ସହଯୋଗ ସହାନୁଭୂତିରେ ଏ କାର୍ଯ୍ୟକ୍ରମ ଆମେ ଆଗେଇ ନେଇଛୁ। ଗ୍ରାମବାସୀଙ୍କର ସହଯୋଗ ହିଁ ଅଛି।
ପୂର୍ବରୁ ହେଉଥିଲା ନା ଏବେ ଫାଷ୍ଟ?
ଏ ଫାଷ୍ଟ ଟାଇମ୍ କ୍ଷୀରସାଗର ମେଳା, ପ୍ରଥମ କ୍ଷୀରସାଗର ବାର୍ଷିକ ପ୍ରଥମ କ୍ଷୀରସାଗର ମେଳା ଆମ ଗାଁରେ ଏଇଟା କରାଯାଇଛି। କିନ୍ତୁ ବିଭିନ୍ନ କଥା ଆଜ୍ଞା, ଆମର ଏଠି ଆଜ୍ଞା 250 300 ଘର ଆମେ ହେବୁ, 1000 ଖଣ୍ଡ ଆଜ୍ଞା ଆମେ ପପୁଲେସନରେ ରହୁଛୁ, 1000 1500 ଲୋକ ଆଜ୍ଞା। କିନ୍ତୁ ସହଯୋଗ ସମସ୍ତଙ୍କର ସହଯୋଗ ସହାନୁଭୂତିରେ ଆଜ୍ଞା ଏ କ୍ଷୀରସାଗର ମେଳାଟିକୁ ଆମେ ସମାପନ କରୁଛୁ। ଆଉ
ଆଗାମୀ ଦିନମାନଙ୍କରେ ଏମିତି ଠାକୁରଙ୍କର କାର୍ଯ୍ୟକ୍ରମରେ ଆଗକୁ କେମିତି ବଢ଼ିପାରିବ, ଏ ସହଯୋଗ ଆପଣ କରିପାରିବେ କି?
ତଥାପି ଆଜ୍ଞା ଆମେ ଚେଷ୍ଟା କରୁଛୁ ଆଜ୍ଞା, ଆମେ ଚେଷ୍ଟା ତ କରୁଛୁ, ସେସବୁ ପ୍ରଭୁଙ୍କର ଇଚ୍ଛା ଆଜ୍ଞା। ପ୍ରଭୁଙ୍କର ଇଚ୍ଛା ହେଲେ ଆଗାମୀ ଦିନକୁ ଆଜ୍ଞା ବଢ଼ି ଚାଲିବ। ଆଉ କ'ଣ, ପ୍ରଭୁଙ୍କ ଇଚ୍ଛାରେ ସବୁ କାର୍ଯ୍ୟକ୍ରମ ଚାଲିବ ନା ଆଉ କାହା ଇଚ୍ଛାରେ କ'ଣ ଚାଲେ କି? ସେ ଜାଗା ଠାକୁରଙ୍କ ଇଚ୍ଛାରେ ସବୁ ଚାଲେ। ଠାକୁରଙ୍କ ଆଜ୍ଞା ଅପାର କରୁଣା। କିନ୍ତୁ ଏମାନେ ଏଠି ଆମ ଗ୍ରାମବାସୀର ଯାହାର ଦେହ ପାଳ ଭଲ ମନ୍ଦ ଖରାପ ହେଲୁଆ, କିନ୍ତୁ ସେଠି ଆଜ୍ଞା ଲୋକ ଆସିଲେ ଏଠି ଗାଧେଇ ପଳେଇ ପାଇଁରେ ଲୋକ କିନ୍ତୁ ଆଜ୍ଞା ଜ୍ୱର ବ୍ୟାଧି ସବୁ ଆଜ୍ଞା ମୁକ୍ତି ହେଇଯାନ୍ତି ଆଜ୍ଞା, ହର ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଲୋକ ଭକ୍ତମାନଙ୍କର ବିଶ୍ୱାସ ଅଛି, ଗ୍ରାମବାସୀଙ୍କର ବିଶ୍ୱାସ ଅଛି, ଠାକୁରଙ୍କର ପୋଖରୀରେ ଯିଏ ଥରେ ବୁଡ଼ ପକେଇଛି ତାର ସମସ୍ତ ରୋଗ ବ୍ୟାଧି ଭଲ ହେଇଯାଇଛି। ନିହାତି କହିବା ଭକ୍ତ ହିଁ ବିଶ୍ୱାସ ହିଁ ଭଗବାନ। ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ସେବାୟତ ଅଛନ୍ତି, ଯେହେତୁ ମନ୍ଦିର ସେବାୟତ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବିଶ୍ୱାସ ରହିଛି ଠାକୁରଙ୍କ ପୋଖରୀରେ ଯିଏ ବୁଡ଼ ପକେଇବ ତାର ରୋଗ ବ୍ୟାଧି ଉଭେଇଯିବ। ଆପଣ କେତେ ବିଶ୍ୱାସ କରନ୍ତି କଥାଟାକୁ?
ଆଜ୍ଞା, ବାପା ଆଜ୍ଞା 27 ବର୍ଷରୁ ଆଜ୍ଞା ଆମେ ବିଶ୍ୱାସ କରି ଆସିଛୁ ଠାକୁରଙ୍କୁ। ବହୁତ ନୀତିକାନ୍ତି ଅଛି। ଗହ୍ମା ପୂର୍ଣ୍ଣିମା ପିଠା ହେବ, ଅମାବାସ୍ୟା ପିଠା ହେବ, ଛାଡ଼ଖାଇ ପୂର୍ଣ୍ଣିମା, କ୍ଷୀରସାଗର, ସାବିତ୍ରୀ ଅମାବାସ୍ୟା, ଏମିତି ବହୁତ ଅଛି ଆଜ୍ଞା ପୂଜା ପାଠ। ଠାକୁରଙ୍କୁ ଆବିର୍ଭାବ ଏଇଠି ଆମର ଗୋଟେ ଗୁହାରିଆ ପଡ଼ିଥିଲା ଆଜ୍ଞା। ସେ ବହୁତ ଥର ଆଜ୍ଞା ନଈ ପାସ୍ କରିକି ଯିବ ଗୁହାରିଆ। ଆମ ବାପା ଆଜ୍ଞା କହୁଥିଲେ ବହୁ ଯାଏ ବରାଳ ବାଲୁଙ୍କେଶ୍ୱରୀ, ନଈ ପାରି ନଦୀ ପାରି ହେଇକି ଯାଏ। ନଦୀ ପାରି ହେଇକି ଯିବା ଭିତରେ ବାବା ତାକୁ ସ୍ୱପ୍ନେଇଲେ ସେଠି, କହିଲେ ତୁମେ ଆସିବା ଆଉ ଦରକାର ନାହିଁ ମା, ତୁ ଏତେ ନଈ ବଢ଼ି କୁହୁଡ଼ି ଆସୁଛୁ, ମୋତେ ଏଇଟା ଭଲ ଲାଗୁନି, ତୁ ଯା, ମୁଁ ତୋରି ପାଖରେ ଅଛି। ସିଏ ଆଜ୍ଞା କହିଲେ, ଆଜ୍ଞା ମୁଁ କେମିତି ଜାଣିବି ମୋ ପାଖରେ ଅଛନ୍ତି? ନା ତୁ ଯା, ତୁ ଯା, ସେଇ ବାଲୁଙ୍କେଶ୍ୱର ମନ୍ଦିର ପାଖରେ ପଶିବୁ, ସେଇଠି ମୁଁ ଅଛି, ତୁ କାଲି ଭଲ ହେବୁ। ଆଉ ଆଜ୍ଞା ସତ, ସେ କାଲି ଭଲ ହେଇଗଲା। ବହୁ ଲୋକ ବହୁ ପର୍ସନ ବହୁ ଆନନ୍ଦକର ହରିବୋଲ ପ୍ରଭୁ ଦେଲେ, ସବୁ ଭଲ ହେଇଗଲା। ନୀତିକାନ୍ତି ବହୁତ ଅଛି ଆମର ଆଜ୍ଞା। ବହୁତ ପ୍ରତ୍ୟକ୍ଷ ଠାକୁର ଆଜ୍ଞା ଆମର, ବହୁ ପ୍ରତ୍ୟକ୍ଷ ଠାକୁର। ବହୁତ ସାପ ବହନ ମାରିବ ଆଜ୍ଞା, ଏଇଠି ଆଜ୍ଞା ଗୁହାରିଆ ପଡ଼ିବେ, ମୁକ୍ତ ହେଇକି ଯିବେ ଆଜ୍ଞା। ବହୁତ ସାପ ବହନ ମାରିବ, ଲୋକ ଆସି ମୁକ୍ତ ହେଇକି ଯିବେ ଆଜ୍ଞା। ବହୁ କାଉଡ଼ିଆ ଝାଡ଼ିଛି ଆଜ୍ଞା। ବହୁ ରୋଗ ବ୍ୟାଧି ପୋଡ଼ି ଯାଉଥିବେ ଲୋକ, ଏଠି କଦଳୀ ପତ୍ରରେ ଆଜ୍ଞା ଫୁଙ୍କା ହେଇକି ଭଲ ହେଇକି ଯାଇଛନ୍ତି ଆଜ୍ଞା ବହୁ ଲୋକ।
ଏବେ ବର୍ତ୍ତମାନ ଆଧୁନିକ ଯୁଗରେ ସେମିତି ଭକ୍ତ କିଛି ଆସୁଛନ୍ତି କି ସେମିତି ସାପ କାମୁଡ଼ିଲେ?
ଆଜ୍ଞା ଆସନ୍ତି, ଆସନ୍ତି। ଏବେ ଆଜ୍ଞା ଏଇ 2-3 ବର୍ଷ ଭିତରେ 2 4ଟା ଯାଇଛନ୍ତି।
ବହୁ ଭକ୍ତ ଆସିଛି।
ବହୁ ଆସୁଛନ୍ତି।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଯାଦବ ସଂଘର ଜଣେ ବେହେରା ଭାଇ ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ? ଆପଣ ନିହାତି ଭାବରେ ଆଜି ଗୋଟେ ଦିନ କ୍ଷୀର ବ୍ୟବସାୟ ବନ୍ଦ କରିକି ଠାକୁରଙ୍କୁ ନିଜ କ୍ଷୀର ଅର୍ପଣ କଲେ, କ'ଣ ଉଦ୍ଦେଶ୍ୟ ରହିଛି ଆଉ ଅର୍ପଣ କରିବା କାରଣ କ'ଣ, ଏତେ ଟଙ୍କା କ୍ଷୀର ନଷ୍ଟ କଲେ?
ଜୟ ବାବା ଭୋଳାଶଙ୍କର। ମୁଁ ଶ୍ରୀ ସନ୍ତୋଷ ବେହେରା। ମାର୍କଣ୍ଡପୁରର ଆମର ଯେଉଁ 300 ଗ୍ରାମବାସୀ ଅଛନ୍ତି, ତାଙ୍କ ଭିତରେ 35 ଘର ହେଲୁ ଆମେ ଗୋପାଳ ବେହେରା। ସେଠୁ ଆମର ବଡ଼ ଭାଇ ଅଛନ୍ତି, ଅଲଗାର ସବୁ ଆମର ଗାଁର ମୁରବୀମାନେ ଅଛନ୍ତି। ଆମେ ଏ ବର୍ଷର ଗୋଟେ ପ୍ରଥମ ବାର୍ଷିକ କ୍ଷୀରସାଗର ମେଳା କରିବା ପାଇଁ ସମସ୍ତ ଗ୍ରାମବାସୀମାନେ ବସି ଏ ବର୍ଷ ଗୋଟେ ନିଷ୍ପତ୍ତି ନେଲୁ। ସବୁ ଗ୍ରାମବାସୀମାନଙ୍କର ମତାମତ ନେଲା ପରେ ସେମାନେ ଏହି ଅନୁଷ୍ଠାନ ମୋତେ ରଖିଛନ୍ତି ସମ୍ପାଦକ। ଆମର ଭାଇ ଅଛନ୍ତି ଜଣେ ସଭାପତି, ଏଠି ନାହାନ୍ତି ବୋଧେ, ସଭାପତି ଜଣେ ଅଛନ୍ତି ବେହେରା ଭାଇ ଜଣେ। ଏମିତି ହେଇକିରି ଆମର 300 ଜଣଙ୍କର ମତାମତରେ ଏଭଳି ଗୋଟେ ଅନୁଷ୍ଠାନ, ନୂଆ ଅନୁଷ୍ଠାନ କରାହେଇଛି। ତେଣୁକରି ବାବାଙ୍କର ପରମ କୃପାରୁ ଅନୁଷ୍ଠାନ ବି ବହୁତ ଭଲରେ ହେଇଛି, ଆଗାମୀକି ବି ବହୁତ ଭଲରେ ହେବ। ଏମିତି ଆମର ଗୋଟେ ଅନୁଷ୍ଠାନ ଚାଲିଛି। ଆଉ
କେତେ କ୍ଷୀର କେମିତି କ'ଣ?
କ୍ଷୀର 120 ଡ୍ରମ୍ ମିନିମମ୍, କ୍ଷୀର 120 ଡ୍ରମ୍ କ୍ଷୀର ଢଳା ହେଇଛି।
କେମିତି ଯେଉଁ କ୍ଷୀର ଚିନି ସବୁ କେମିତି କ'ଣ ମ୍ୟାନେଜମେଣ୍ଟ କରନ୍ତି ଆପଣ?
ସବୁ କଲେକ୍ଟ ଦାତା ଦେଇଛନ୍ତି, ସବୁ ଦାତା ଦେଇଛନ୍ତି। କିନ୍ତୁ ଆମ ଗ୍ରାମବାସୀମାନଙ୍କର ଉଦ୍ୟୋଗ କ୍ରମରେ ହେଇଛି। କିଏ ଦେଉଛି କିଏ ଖାଉଛି ଆଜ୍ଞା, ସେ ସବୁ ପ୍ରଭୁଙ୍କର ମହିମା, ସେ ସବୁ ପ୍ରଭୁ କରିଛନ୍ତି। ଆମେମାନେ ସବୁ ଉଦ୍ୟୋଗ କରୁଛୁ, ସେ ସବୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହେଇଛି। ଆଉ ଯାହା ହେଇଛି ଭଲ ହେବ, ଆଗାମୀ ଦିନକୁ ବି ଆହୁରି ଭଲ ହେବ। ଏମିତି ଆଜ୍ଞା ଚାଲିଛି।
ଶ୍ରୀ ଶ୍ରୀ ବାବା ବାଲୁଙ୍କେଶ୍ୱର। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପର୍ଣ୍ଣଙ୍ଗ ଭୂଷଣ ମୃଗଧରಂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତାଜନ ଶ୍ରେୟଞ୍ଚ ବରଦಂ, ବନ୍ଦେ ଶ୍ରୀ ଶିବ ଶଙ୍କରଂ, ବନ୍ଦେ ଶ୍ରୀ ଶିବ ଶଙ୍କର। ଜୟ ବାବା ବାଲୁଙ୍କେଶ୍ୱର। ଆଜି ଆମର ବାବା ବାଲୁଙ୍କେଶ୍ୱର, ପ୍ରସିଦ୍ଧ ବାଲୁଙ୍କେଶ୍ୱର, ଯାହାକି ଫଳରେ ଇଏ ଆସିଛନ୍ତି ବରାଳ ବାଲୁଙ୍କେଶ୍ୱରରୁ ବାବା ଆସିଛନ୍ତି। କୌଣସି ଜଣେ ଭକ୍ତ ବାବାଙ୍କର ବହୁତ ନିକଟତମ ଭକ୍ତ ହେଇଥିବାରୁ ତାର କିଛି ଅସୁବିଧା ସକାଶେ ବାବା ଭକ୍ତ ଜଣଙ୍କୁ ପ୍ରସନ୍ନ ବରଦ ହେଇ କହିଲେ, ବାବା, ମୁଁ ତୋରି ଗ୍ରାମ ମାଧ୍ୟମରେ ବାହାରିବି। ଏବଂ ପ୍ରଭୁ ଆସି ଏଠି ଆବିର୍ଭାବ ହୋଇଥିଲେ। ବହୁତ ଅନେକ କାଳରୁ ରହିଛନ୍ତି, ସତ୍ୟ ଯୁଗରୁ କାହିଁ କହୁଥିବ ଆମେମାନେ ଜାଣିନୁ କି ଆମ ଜେଜେ, ଆମ ବାପା ତାଙ୍କ ଅମଳରୁ ଇଏ ମନ୍ଦିର ସୃଷ୍ଟି ହେଇଛି, ଆମେମାନେ ଜାଣିନୁ। ପ୍ରଭୁଙ୍କର ବହୁତ ମହିମା ଅଛି। ଏଠି ଯେଉଁମାନେ ଯାହା ବି ମାନସିକ କରିଛନ୍ତି, ତାହା ପୂରଣ ହେଇଛି। ଏଠି ଅପୁତ୍ରିକମାନେ ପୁତ୍ର ଲାଭ କରିଛନ୍ତି, ସନ୍ତାନ ଲାଭ କରିଛନ୍ତି। କୌଣସି ଘାଉଡ଼ିଆ, ସର୍ପରୋଗୀ ବହୁତ କିଛି ଏମାନେ ବାବା ସଲ୍ଭ କରିଛନ୍ତି, ସୁବିଧା କରିଛନ୍ତି। ଏବଂ ବାବାଙ୍କର ପାଖରେ ଆଜି ଆମ ଗ୍ରାମବାସୀ ବହୁତ ଯୋଜନା କରୁଛନ୍ତି। ତେଣୁ ବାବାଙ୍କର ଏଠି ଯେଉଁ କ୍ଷୀରସାଗର ମେଳା, ଆଜି ପ୍ରଥମ ବାର୍ଷିକ କ୍ଷୀରସାଗର ମେଳା ଆରମ୍ଭ କରାଯାଇଛି ଆମର ମାର୍କଣ୍ଡପୁର ଗ୍ରାମବାସୀ ଏବଂ ତତ୍ସହିତ ବହୁତ ବିପୁଳ ଭାବରେ ସହଯୋଗ କରିଛନ୍ତି ଆମର ବେହେରା ସାହି ଯାଦବ ଭାଇମାନେ। ସେମାନଙ୍କର କିଛି ସହାନୁଭୂତି, ଆମ ତିନି ସାହି ଗ୍ରାମବାସୀଙ୍କର ସହଯୋଗ ଏବଂ ତାଙ୍କର ଅନୁକୂଲ୍ୟରେ ବର୍ତ୍ତମାନ ଆମ କ୍ଷୀରସାଗର ମେଳା ପ୍ରଥମ ବାର୍ଷିକ ଅନୁଷ୍ଠିତ ହୋଇଛି। ବାବାଙ୍କର ମହିମା ବହୁତ ଦୀର୍ଘ ଦୀର୍ଘ ଯାଏଁ ମାଡ଼ି ବ୍ୟାପିଛି। ତେଣୁକରି ବାବାଙ୍କର ଭକ୍ତ ବହୁତ ବିପୁଳ ସଂଖ୍ୟାରେ ପ୍ରଭୁ ବାବାଙ୍କୁ ଯାହା ଯେମିତି ସ୍ୱହସ୍ତରେ, ମୁକ୍ତ ହସ୍ତରେ ଦାନ ଦେଇଛନ୍ତି। ତେଣୁକରି ଆମେ ଅନୁଭବୀ ଏ ଜାଗା ଉପରେ ଆମେ ଯାହାକି ବେଳରେ ଏ ଜାଗା ଉପରେ ବସିକିରି ଯାହା ଭାବନା ରଖିଛୁ, ବାବା ପୂରଣ କରିଛନ୍ତି। ଆମର କେତୋଟି ଯାଦବ ଭାଇମାନେ ଏ ଜାଗାରେ ବସିକିରି କ୍ଷୀରସାଗର ମେଳା ଭାବନା କରିଥିଲେ, ତାହା ବି ପୂରଣ ହେଲା। ଏ ଜାଗା ଏମିତି ନଥିଲା, ବହୁତ କଦର୍ଯ୍ୟ ଜାଗା ଥିଲା। ଏ ଜାଗାକୁ ଆସିବା ପାଇଁ ଜନବସତି ବି ଭୟ କରୁଥିଲେ ଲୋକମାନେ ବି। ଏ ଜାଗାକୁ ମନୁଷ୍ୟମାନେ, ପିଲାମାନେ ବି ଦିନ ଦ୍ୱିପହରେ ଆସିବା ପାଇଁ ଏ ଜାଗାକୁ ଡରୁଥିଲେ। ଆଜି ଦେଖନ୍ତୁ, ଇଏ ଆଜି 2024ରେ ଏ ଜାଗାର ପରିବର୍ତ୍ତନ ଅଲୌକିକ ଭାବରେ ହେଇଛି। ବାବାଙ୍କର ଅଲୌକିକ ମହିମା ଚାରିଆଡ଼େ ବ୍ୟାପି ଯାଇଛି। ତେଣୁକରି ଏ ଜାଗାର ପରିବର୍ତ୍ତନ ନୂଆକିରି ଗୋଟେ ଆସିଛି। ଆମ ମାର୍କଣ୍ଡପୁର ଗ୍ରାମର ସମସ୍ତ ବାସିନ୍ଦା ଏବଂ ମାର୍କଣ୍ଡପୁରରେ ଯେଉଁମାନେ ବସବାସ କରୁଛନ୍ତି, ତାଙ୍କ ମନରେ ବାବା ସଦ୍ଭାବ ଏବଂ ଭଗବତ ପ୍ରେମ ଉଲ୍ଲାସିତ କରିଥିବାରୁ ଆଜି ସେମାନେ ବିପୁଳ ସଂଖ୍ୟାରେ ସେଠି ସହଯୋଗ କରି ଏ କ୍ଷୀରସାଗର ମେଳାକୁ ଉତ୍ସାହିତ ଭାବରେ ଅଗ୍ରସର କରି ଚାଲିଛନ୍ତି। ତେଣୁ ଆମ୍ଭେମାନେ ବାବାଙ୍କର ଅନୁଭୂତି ଆଉ କ'ଣ କହିବା, ତାଙ୍କୁ ଆମେ କ'ଣ କହିବା ଯେ ସେ ତ ସବୁ କିଛି ଆମକୁ ନ ଚାହିଁ ନ ମାଗି ସେ ସବୁ ଦେଇଛନ୍ତି। ତେଣୁକରି ମୋର ନିଜର ଭାଇର ଶରୀର ଏମିତି ଅସୁସ୍ଥ ଥିଲା ବି, ଯାହାକି ଫଳରେ ଡକ୍ଟରମାନେ କହିଥିଲେ ଇଏ ବି ରିକଭରି କରିବା ଅନୁଚିତ, ରିକଭରି କରିପାରିବନି। ତେଣୁକରି ଏଇ ବାବା ବାଲୁଙ୍କେଶ୍ୱରଙ୍କ ପାଖରେ ମହାମୃତ୍ୟୁଞ୍ଜୟ ମହାକାଳଙ୍କୁ ଆବିର୍ଭାବ କରି ମହାମୃତ୍ୟୁଞ୍ଜୟ ରୁଦ୍ରାଭିଷେକ ହୋଇଥିଲା। ଆଜି ମୋ ଭାଇ ଏ ବାବାଙ୍କର କ୍ଷୀରି କରିବା ପାଇଁକି ଆସିଛି। ବର୍ତ୍ତମାନ ଏଠି କ୍ଷୀରି ଯେଉଁ କୁଇଣ୍ଟାଲ କୁଇଣ୍ଟାଲ ଭାବରେ କ୍ଷୀରି ତିଆରି ଚାଲିଛି। ତେଣୁ ମୋ ଭାଇ ବର୍ତ୍ତମାନ ସେଠି କ୍ଷୀରି ତିଆରି କରୁଛି। ଏଇ ବାବାଙ୍କର କରୁଣା ହେତୁ ମୋ ଭାଇ ଆଜି ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଛି। ଏଇ ବାବାଙ୍କ ହେତୁ ବହୁତ ଲୋକମାନଙ୍କର ବହୁତ ପୁଅ ଝିଅ ଏମାନେ ବି ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ବାବାଙ୍କ କରୁଣାରୁ ବହୁତ ଭଲ ଭଲ ଜାଗାରେ ଯାଇକରି ସ୍ଥାୟିତ୍ୱ ହେଇଛନ୍ତି। ତେଣୁକରି ବାବାଙ୍କର ଅଲୌକିକ ମହିମା ଅଛି। ତାଙ୍କ ମହିମା କହିବା ଆମେ ତୁଚ୍ଛ ଲୋକ, ଆମେ କ'ଣ କହିବା ବାବାଙ୍କର? ଏତିକି କହି ମୋର ବକ୍ତବ୍ୟ ମୁଁ ଶାନ୍ତ ଦେବି।